ମଣିଷ କେବଳ ତାର ଦୁଃଖ ସମୟରେ ହିଁ ସବୁବେଳେ ଈଶ୍ୱରଙ୍କୁ ମନେ ପକାଏ, ହେଲେ ସୁଖ ସମୟରେ ତାର ଆଉ ଈଶ୍ୱରଙ୍କ କଥା ଜମା ବି ମନେ ପଡ଼େନି। କିନ୍ତୁ ଯେ ଦୁଃଖ ଆଉ ସୁଖ ଦୁଇଟା ସମୟରେ ତାଙ୍କୁ ଡାକିଥାଏ, ତେବେ ତାଙ୍କ ଡାକ ସଦାସର୍ବଦା ଈଶ୍ୱରଙ୍କ କାନରେ ପଡ଼ିଥାଏ ଆଉ ତାଙ୍କ କୃପା ଦୃଷ୍ଟି ସେ ମଣିଷ ଉପରେ ପଡ଼ିଥାଏ। ସମୟ ଯେତେ ବି ଖରାପ ପଡ଼ୁ, ଯଦି ଈଶ୍ୱରଙ୍କ କୃପା ତୁମ ଉପରେ ରହିଛି, ତେବେ ପାହାଡ଼ ଭଳି ଆସିଥିବା ସମସ୍ୟାକୁ ବି ତୁମେ ଅତିକ୍ରମ କରିପାରିବ। ତୁମର ତାଙ୍କ ଉପରେ ସେତିକି ବିଶ୍ୱାସ ରହିବା ଦରକାର। ଶୁଣ, କେବେ ବି ଈଶ୍ୱରଙ୍କ ଉପରୁ ଭରସା ହରାଅନି। ଟିକେ ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର। ତୁମେ ଯଦି ଠିକ୍ ଅଛ ନା, ତୁମକୁ ଯିଏ ଯେତେ ବି କହୁନା କାହିଁକି, ତୁମେ ସେଗୁଡ଼ିକ ଜମା ବି ଧ୍ୟାନ ଦିଅନି। ନିଜ କର୍ତ୍ତବ୍ୟ କରିଚାଲ ଆଉ ବାକି ସବୁ ସମୟ ଉପରେ ଛାଡ଼ିଦିଅ। ଦେଖିବ, ସମୟ ଏମିତି ବଦଳିବ ଯେ ଯିଏ ତୁମକୁ ଆଜି ନିନ୍ଦା କରୁଛି, ସେ କାଲି ତୁମର ପ୍ରଶଂସା ବି କରିବ। ସମୟ ହିଁ ସବୁଠୁ ବଳବାନ। ତୁମେ ଅଧୈର୍ଯ୍ୟ ହୁଅନି, ସବୁ ପରିସ୍ଥିତିକୁ ସାମ୍ନା କର। ଦୁଃଖ କ'ଣ ଜାଣିଲେ ସିନା ତୁମେ ସୁଖର ଅସଲ ମଜା ପାଇବ, ନହେଲେ ସୁଖ କ'ଣ ସେଇଟା କ'ଣ ତୁମେ ଅନୁଭବ କରିପାରିବ? ତେଣୁ ଜୀବନରେ ଯାହା ବି କିଛି ହେଉଛି, ସବୁ ତୁମ ଭଲ ପାଇଁ ହିଁ ହେଉଛି। ଧୀରେ ଧୀରେ ତୁମେ ଜାଣିପାରିବ। ଏ ଦୁନିଆ ବହୁତ ସ୍ୱାର୍ଥପର। ତୁମ ଭଲ ସମୟରେ ଏଇଠି ସମସ୍ତେ, ହେଲେ ତୁମ ଖରାପ ସମୟରେ କେହି ବି ଏଇଠି ନୁହନ୍ତି। ତେଣୁ ଜୀବନରେ ଏକା ରହିବା ବି ଶିଖିବା ଦରକାର। ନିଜ ସମସ୍ୟା ନିଜେ ସମାଧାନ କରିବା ଶିଖ। କାହା ଉପରେ ନିର୍ଭର କରି ରୁହନି। ତୁମ ଜୀବନକୁ ଯେମିତି ଚାହିଁବ ସେମିତି ଗଢ଼। ମନକୁ ପଚାର କି କେଉଁଟା ଭୁଲ, କେଉଁଟା ଠିକ୍, ଆଉ ସବୁବେଳେ ଠିକ୍ ରାସ୍ତାରେ ଚାଲ। ଈଶ୍ୱର ସର୍ବଦା ତୁମର ମଙ୍ଗଳ କରିବେ। ଖୁସିରେ ରୁହ।